ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଦିଗ୍ଧା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ବନେଇବା ମସଲା ଫିସ୍ ଫ୍ରାଏ। ସେଥିପାଇଁ ମୁଁ 500 ଗ୍ରାମର ମାଛ ନେଇଛି। ଲୁଣ ଏଥିରେ ପକାଇଦେବା ଗୋଟେ ଚାମଚ, ହଳଦୀ ଗୁଣ୍ଡ ପକାଇ ନେବା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ପକାଇ ନେବା ଗୋଟେ ଚାମଚ। ଆପଣ ଯଦି ଅଧିକା ରାଗ ଖାଇବେ, ଅଧିକା ଆଡ଼୍ କରିପାରିବେ। ଜିରା ଗୁଣ୍ଡ। ଆଉ ଦେଖନ୍ତୁ, 5ଟି ଗୋଲମରିଚକୁ ଗୁଣ୍ଡ କରିକି ମୁଁ ଏଥିରେ ପକାଇ ଦେଉଛି। ଡାଲଚିନି ଗୁଣ୍ଡ, ଫିସ୍ ମସଲା, ଅଦା ରସୁଣ ଆଉ ପିଆଜ କଞ୍ଚା ଲଙ୍କାକୁ ମୁଁ ପେଷ୍ଟ କରିଥିଲି, ସେଥିରୁ ଗୋଟେ ଚାମଚ, କର୍ଣ୍ଣଫ୍ଲାୱାର ଗୋଟେ ଚାମଚ, ଅଳ୍ପ ହାଫ୍ ଚାମଚ ସୁଜି। ଦେଖନ୍ତୁ, ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରିକି ରଖିଛି, ଧନିଆ ପତ୍ରରୁ କିଛି ପକାଇଦେବେ। ଆଉ ଏମିତି ଫାଳେ ଲେମ୍ବୁକୁ ତା ଦେହରେ ଚିପୁଡ଼ି ଦେବେ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ତାକୁ ଆମେ କଭର କରିକି ଅଧଘଣ୍ଟେ ଛାଡ଼ିଦେବା। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ପକାଇବେ, ଏଥିରେ ବେଶୀ ସୋରିଷ ବେଶୀ ତେଲ ପକାଇବେନି। ଏବେ ପୁରା ପ୍ୟାନ୍ ଆମର ପୁରା ଗରମ ହେଇଗଲାଣି। ଏବେ ତାକୁ ଢାଙ୍କିକି ରଖିଥିବା ମାଛକୁ ଏବେ ଆମେ ଭାଜି ନେବା। ବହୁତ ବଢ଼ିଆ ଲାଗିବ, ଆପଣ ଖାଇଲେ ନିଶ୍ଚୟ ଜାଣିପାରିବେ କେମିତି ଆର ଟେଷ୍ଟ ରହୁଛି। ଏମିତି ମସଲା ଯେଉଁ ସବୁ ତା ସହିତ ଲାଗିକି ରହିଛି, ସେ ମସଲାକୁ ତା ସହିତ ଏମିତି ଉପରେ ଉପରେ ଦେଇଦେବେ। ଏହାକୁ ଏବେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ତାପରେ ଉଲଟେଇବେ। ଗୋଟେ ସାଇଡ଼୍ ହେଇଗଲାଣି ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଉଲଟେଇ ଦେବେ। ଏମିତି ମାଛ ଫ୍ରାଏ ବହୁତ ଟେଷ୍ଟି ଲାଗିଥାଏ, ମୋର ତ ବହୁତ ଫେଭରାଇଟ୍। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ମାଛ ଏବେ ପୁରା ହେଇ ଆସିଲାଣି। ଏକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ଯେଉଁଥିରେ ବି ଖାଇବେ ଭଲ ଲାଗିବ। ଏବେ ଆମେ ଗୋଟେ ପ୍ଲେଟ୍ରେ ବାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି।